ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ପବିତ୍ର ହୋଲି ଉତ୍ସବ। ଆଜି ଆପଣମାନେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମଜାମସ୍ତି କରନ୍ତୁ, ଆଉ ହୋଲିର ରଙ୍ଗ ପରି ଆପଣଙ୍କ ଜୀବନ ଫୁଲ୍ ରଙ୍ଗୀନମୟ ହେଇଯାଉ, ଏତିକି ମୋର ସେ ପ୍ରଭୁ ଗୋପାଳଜୀଉ ଓ ସାଇରାମଙ୍କ ବାବାଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଦିନରେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ। ଆମେ ବି ଏନ୍ଜୟ କରିବୁ, ଆମେ ବି ମସ୍ତି କରିବୁ, ଆପଣମାନଙ୍କୁ ସେୟାର କରିବୁ। ଠିକ୍ ଅଛି। Holi to all friends. Happy Holi to all friends. ଆପଣମାନେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ମସ୍ତି କରନ୍ତୁ। ଆଜି ଦିନଟା ସମସ୍ତଙ୍କ ପାଇଁ ବହୁତ ଶୁଭମୟ ହେଉ ଆଉ ଆଗକୁ ହୋଲିର ରଙ୍ଗ ପରି ଆପଣଙ୍କ ଲାଇଫ୍ ପୁରା ରଙ୍ଗୀନ ହେଇଯାଉ। ଦେଖ କେମିତି ନିଜେ ନିଜେ ହୋଲି ହେଉଛି। ୱାଓ! ସେତିକି, ସେତିକି, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ଏଇଟା।
ହୁଁ।
ନମସ୍କାର।
ସେ ହୋଲି ହେଇଛି। ଆମର ବହୁତ ସାରା ଆଜି ରିଲ୍ସ କରିଛୁ, ବହୁତ ମଜାମସ୍ତି ଏନ୍ଜୟ ବି କରିଛୁ। ଆଉ ଦେଖନ୍ତୁ କେତେ ରଙ୍ଗ। ଏଇଟା ମୋ ଛୋଟ ଝିଅଟାକୁ ଦେଖନ୍ତୁ କ'ଣ ହେଇଛି। କ'ଣ ଟିକେ କହିଦେବୁ ଟି ମା, ହାଏ କହିଦେବୁ। ଆଜି ଆମେ ଢେର ସାରା ମଜା ମସ୍ତି ଏନ୍ଜୟ କରିଛେ। ଏ ଗୁଦୁଲୁ, ଇଏ କ'ଣ ହଉଛି? ଏ ବେଶୀ ରଙ୍ଗ ହଉଛି। ଖରାରେ ଇଏ ଦିଟା ହୋଲି ଖେଳିଲେ। ଯା ଯା, ଦେଇକି ବଳ, ଦେଇକି ବଳ ଗୁଦୁଲୁ, ଦେଇକି ବଳ, ଦେଇକି ବଳ, ଦେଇକି କଲର ବଳ। ରଙ୍ଗ ଖେଳିବା। ଓହୋ, ରୋଷେଇ କରିବା, ରଙ୍ଗରେ ରୋଷେଇ କରିବ। ସେରୁକୁ ରଙ୍ଗ କରିଛୁ? ସେରୁ କାଇଁ? ସେରୁ
ଆମର ଫଟୋ ଉଠେଇଥିଲେ ବସିକି।
ହଉ, ଠିକ୍ ଅଛି, ଉଠେଇ ଦଉ ନା, ଏ ବର୍ଷ ଉଠାଅ। ଏଠି ଆମର ସୁଟିଂ ଚାଲିଛି, ଇଏ ବର୍ତ୍ତମାନ ପୋଜ୍ ଦେବା ଚାଲିଛି। ୟାକୁ ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ କଲର୍ ଥିଲା। ଏଠି ମୋ ଝିଅ ସବୁ କଲର୍କୁ ମାନେ ଏକାଠି କରିଦେଲା। ଇଏ ଆଉ ହେଇପାରିବନି।
ଫୋନଟା ଉଠେଇକି କଥା ହେଇଯା।
ଫ୍ରେଣ୍ଡସ୍, ଏ ସବୁ କଲର୍ ମୋ ଝିଅ ପୁରା ଏକାଠି କରିଦେଲା। ବର୍ତ୍ତମାନ ମୁଁ ସେଟାକୁ ଫିଙ୍ଗିବା ପାଇଁ ଆସିଛି। କେଉଁଠି ଆଉ ଫିଙ୍ଗିବି? ଏଇଠି ଉଡ଼େଇବି। ଆଉ ତଳେ ପଡ଼ିଲା। ଏବେ ଚାଲନ୍ତୁ ଯିବା। ଏବେ କ'ଣ କରିବା? ଏବେ ଯାଇକି ଘରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଆଜି ଯେହେତୁ ହୋଲି, ଆଜି ହୋଲିରେ ଆଜି ବାର ବି ଆଜି ଭଲ ବାରରେ ପଡ଼ିଛି, ଯେହେତୁ ବୁଧବାରରେ ପଡ଼ିଛି। ଆଜି ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ଆଇଟମ୍ ହେଉଥିବ ନିଶ୍ଚୟ। ଆଉ ଆମର ବି ଆଜି ନନଭେଜ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ସେଇଟା ହେଲା ଚିକେନ୍ କି ମାଛ କ'ଣ ହେବ ମୁଁ କହିପାରିବିନି, ଆଉ ହେଲେ ଆପଣମାନଙ୍କୁ ସେୟାର କରିବି। ଏବେ ଚାଲିଲୁ ଆମେ। ଆମର ରୋଷେଇ ହେଇନି, ଗାଧୁଆ ହେଇନି, ଠାକୁର ପୂଜା ହେଇନି, କିଛି ବି କାମ ହେଇନି। ଏବେ ଆମେ ଚାଲିଲୁ, ସବୁ କାମ ସାରିବୁ ଆଉ ଆପଣମାନଙ୍କ ସହ କଥା ହେଉଛୁ। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି। ସବୁ ରଙ୍ଗ ଖେଳିକି ସାରି ସାରିଲାଣି, ଆଉ ନାହିଁ, ଖାଲି ପ୍ଲେଟ୍ ପଡ଼ିଛି। ମୋ ଝିଅ ତ ନେଇକି ଅଧେ ସାରି ଦେଉଛି।
ଗାଧେଇବା।
ଗାଧେଇବା, ହଁ, ଗାଧେଇବା।
ଚୁଟି କଣ ସାମ୍ପୁ ହବ?
କାହିଁକିନା ଏମିତି ମଜା ଲାଗିଲାନି। ମଜା ଲାଗିଥାନ୍ତା କେଉଁଠି ନା ଗାଁରେ ଥିଲେ କେତେ ଲୋକ ସାଙ୍ଗସାଥି ଆସିଥାନ୍ତେ ସମସ୍ତେ, ଆଉ ସେଇଟା ମଜା ଲାଗିଥାନ୍ତା। ଯେହେତୁ ଆମେ ବାହାରେ ରହୁଛୁ, ଛାତ ଉପରେ ଏକା ଏକା ଏନ୍ଜୟ କରୁଛୁ, ଚଳିଯିବ। ଆଉ ହୋଲିର ରଙ୍ଗ ନିଆରା, ଏକା ହଉ କି ସମସ୍ତେ ହଉ, ସେଥିରେ କିଛି ଫରକ ନାହିଁ। ମୋ ଝିଅ ତ ପୁରା ମାନେ ରଙ୍ଗରେ ପୁରା ବୁଡ଼ି ଯାଇଛି ମାନେ।
ରିଲ୍ସ ବନେଇ ଏଟା ରଖିତା, ସେ ଯୋଉ ରୂପା ପିଣ୍ଟୁ ସାତ ମେଘର ଓଢ଼ଣୀ ଟାଣି ଯେମିତି ଗୀତ ଏମିତି ଥିବ, ଏଇଟା ପକ୍ଷୀଦବା ରିଲ୍ସ ବନେଇ।
ଖାଲି ତ reels। ତଳକୁ ଯାଉଛୁ। ଦିନ ହେଲାଣି 12:30। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ହୋଲିରେ ପୁରା ମସ୍ତି। ଚାଲନ୍ତୁ ଯିବା। ଗୁତୁଲୁ, ଗାଧେଇବୁ ଆସେ। ଆ ଗାଧେଇବୁ, ଗାଧେଇବୁ ଆସେ। ଛାଟିଦେଲା ମୋ ଆଖିକି ଅବିର, ମୋ ମୁହଁଟା ଧୋଇଦେଲି।
କଲରଟା କୋଉଠି ଆଣିଲ?
କଲର୍ଟା ଆମର ଆର ବର୍ଷର ଥିଲା।
କଟିଗଲା।
ନେକ୍ସଟ ବର୍ଷର ଥିଲା।
ଏଇଟା କିନ୍ତୁ ଦିଟା ଭଲ କଲରଟା ଭାରି ଚଏସ୍ ହେଲା କାଲି ଏଇ।
ଏମିତି ଏମିତି ଜିନିଷ କର, ମୁଁ ନିଜ ହାତରେ କରିବି। ଆଉ ଥରେ କରିବା। ମୋ ମୋବାଇଲ କି ବ୍ଲଗ୍ ଭିଡ଼ିଓ।
ମୋର ବ୍ଲଗ୍ ଭିଡ଼ିଓ ଜାଣିନ, ମୋ ବ୍ଲଗ୍ ଭିଡ଼ିଓ।
କରିବା ଆଉଥରେ।
ଠିକ୍ ଅଛି, ଆଉ ମୁଁ ବନ୍ଦ କରିଦେଉଛି, କରିବା ଆଉ। ଠିକ୍ ଅଛି। ସବୁ ରଙ୍ଗ ଖେଳିକି ସାରି ସାରିଲାଣି, ଆଉ ନାହିଁ, ଖାଲି ପ୍ଲେଟ୍ ପଡ଼ିଛି। ମୋ ଝିଅ ତ ନେଇକି ଅଧେ ସାରି ଦେଉଛି।
ଗାଧେଇବା।
ଗାଧେଇବା, ହଁ, ଗାଧେଇବା ଆଉ।
ଚୁଟି କଣ ସାମ୍ପୁ ହବ?
କାହିଁକିନା ଏମିତି ମଜା ଲାଗିଲାନି। ମଜା ଲାଗିଥାନ୍ତା କେଉଁଠି ନା ଗାଁରେ ଥିଲେ କେତେ ଲୋକ ସାଙ୍ଗସାଥି ଆସିଥାନ୍ତେ ସମସ୍ତେ, ଆଉ ସେଇଟା ମଜା ଲାଗିଥାନ୍ତା। ଯେହେତୁ ଆମେ ବାହାରେ ରହୁଛୁ, ଛାତ ଉପରେ ଏକା ଏକା ଏନ୍ଜୟ କରୁଛୁ, ଚଳିଯିବ। ଆଉ ହୋଲିର ରଙ୍ଗ ନିଆରା, ଏକା ହଉ କି ସମସ୍ତେ ହଉ, ସେଥିରେ କିଛି ଫରକ ନାହିଁ। ମୋ ଝିଅ ତ ପୁରା ମାନେ ରଙ୍ଗରେ ପୁରା ବୁଡ଼ି ଯାଇଛି ମାନେ।
ଏମିତି ରିଲ୍ସ ବନେଇ ଏଇଟା ରଖିତା, ସେ ଯୋଉ ରୂପା ପିଣ୍ଟୁ ସାତ ମେଘର ଓଢ଼ଣୀ ଟାଣି ଯେମିତି ଗୀତ ଏମିତି ଥିବ, ଏଇଟା ପକ୍ଷୀ ଦବା, ରିଲ୍ସ ବନେଇବା।
ଖାଲି ତ reels। ଏଇଟା ସେଇଟା ନା ଅବିର, ମାନେ ସେଇଟା ଅଲଗା। ଏଇଟା ହଉଛି କ'ଣ କହିଲୁ, ଏଇଟା ଝୁରା ଝୁରା, ଏଇ ଅଲଗା, ସିଏ ଅଲଗା।
ଯାହା ମନକୁ ଆସିଲା ଗୋଟେ।
ଇଏ ଅଲଗା, ସିଏ ଅଲଗା।
ମାନେ ଏମିତି ପକେଇଦବା, ଏମିତି ସାତଟା କଲର ପକେଇଦବା, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧି ରିଲ୍ସ ବନେଇଦବା।
ମୁଁ ଶାଢ଼ୀ ପିନ୍ଧିବି ଝିଅ, ସାର୍ଟ ପିନ୍ଧିବି, ପ୍ୟାଣ୍ଟ।
ହଁ, ପ୍ୟାଣ୍ଟ। ଇଏ ଗୋଟା ହୋଲି ହେଇଯାଇଛି।
ଓ ଭଗବାନ!
ଭଗବାନ!
ଗୋଲ।
ଦେଇ ବୋଳି ଦେଲା। ହେ ଭଗବାନ, ଟୋକି ଏମିତି ହଉଛି ଏବେ ବା।
ସାଙ୍ଗେ
କ'ଣ କହୁନୁ?
କରି ଆସିବି ହେଲା।
କ'ଣ କହିବି ଆଉ? ଆଜି ମୋ ମୁଡ୍ ଅଫ୍ ହେଇଗଲା। ଗୋଟେ ଫ୍ରେଣ୍ଡ ମୋତେ ଫୋନ୍ କରିକି ଏତେ, ମୁଁ ତାକୁ କାଟି ଚାଲିଛି, ସେ ଫୋନ୍ କରି ଚାଲିଛି। ତା ପାଇଁ ମୋ ତିନିଟା ରିଲ୍ସ, ଭଲ ଭଲ ରିଲ୍ସ ଗଲା ଭାରି। ଆଉ ତାକୁ ପରେ ଦେଖିନେବି, ଏବେ କିଛି କହିବିନି। ପରେ ତାକୁ ମୁଁ ଫ୍ରି ହେଲା ପରେ ଦେଖିନେବି। ତାକୁ ଏମିତି ଶୋଧିବି ଯେ ସେ ଆଉ ଦିନେ ମୋ ନମ୍ବରକୁ ଲାଷ୍ଟକୁ ବ୍ଲାକ୍ ଲିଷ୍ଟରେ ପକେଇବାକୁ ବାଧ୍ୟ ହେବ। ଯଦି ସେ ଭିଡ଼ିଓ ଦେଖିପାରୁଥିବ ନା, ସେ ତ ସବସ୍କ୍ରାଇବ୍ କରିନି, ଦେଖିବ କେମିତି?
ଏଇ ଏଇ ଏଇ, ସେମିତି କ'ଣ ହଉଛୁ?
ଆରେ, ମୁଁ ଖୋଲି ଦଉଛି।
ସେମିତି ହନା।
ଦେ।
ରହ ଟିକେ, ସେମିତି ହନା। କିଏ ଖାଇବ? ଆରେ, ଏଇଟାକୁ ପ୍ଲେଟ୍ରେ ପକେଇଲୁନି। ଏଇଟା କ'ଣ ଅଣ୍ଡା ଚପ୍ ନା କ'ଣ ଏଇଟା? ଏଇଟା ଅଣ୍ଡା ଚପ୍। ଓହୋ, ଆଜି ବୁଧବାର, କହୁଛି କି ବାରେ?
ଚାଉମିନ ସିଙ୍ଗଡ଼ା।
ହଉ, ଠିକ୍ ଅଛି। ଆଜି ହୋଲିଟା ଆମର ଦିନରେ ଆଜି ହେଇପାରିଲାନି, ଆମେ ଇଭିନିଂରେ ସେଲିବ୍ରେଟ୍ କରୁଛୁ। ଦେଖନ୍ତୁ, ଏଇ ସବୁ ଖାଉଛୁ। ଆଉ ହଉ, ଆମେ ଖାଇସାରି, ମୋ ଝିଅର ତ ଏସବୁ କିଛି ଖାଇବନି। ମୋ ଝିଅର ଜୁସ୍ ଆସିଛି, ମୋ ଝିଅ ଜୁସ୍ ପିଉଛି।
ଦେଇକି ଦବୁନି?
ନା।
ଏକା ପିଇବୁ?
ଦବୁନି?
ଦେଇ ତ ବିସ୍କୁଟ ଖାଇବ, ଯାଉଛି ବିସ୍କୁଟ ଖାଇବ।
ହଉ, ଠିକ୍ ଅଛି।
ନା ମାମା, ସିଙ୍ଗଡ଼ା।
ହଉ ହଉ। ବାସନ ପଡ଼ୁଛି ଗଦା ଗଦା, ମୁଁ ମାଜିବି, କାମ ସାରି। ଆସେ ଆସେ, ଆଉ ଚାଲୁନି, ଚାଲ। ଚିକେନ୍।
ଦେଖିବି।
ହଁ, ହଉ।
ଦେଖିବି ମାମା।
ମାନୁ ବର୍ତ୍ତମାନ ପାଇଁ ମସଲା କଷୁଛି, ଆଉ ଏଠି ଆଳୁ ଛାଣିକି ରଖିଛି ତ ଚିକେନ୍ ଗ୍ରାଇଣ୍ଡିଙ୍ଗ କରୁଛି। ରହ, ଫାଇନାଲି ଚିକେନ୍ କଷା ହେଇଗଲାଣି। ଚିକେନ୍ ଆଉ ଟିକେ ପରେ ବୋଧେ ହେଇଯିବ।
ପାଣି ଟିକେ ଦେଇଦିଏ, ଟିକେ ଫୁଟେଇଦେବି, ହେଇଯିବ।
ହଉ ହଉ, ଠିକ୍ ଅଛି। ଏବେ ଚିକେନ୍ ମାନୁ କରିସାରିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଆଉ ସେ ବି ଚିକେନ୍ କଲେ ତା ଚିକେନ୍ ବହୁତ ଟେଷ୍ଟି ଲାଗେ ମୋତେ ଖାଇବା ପାଇଁ। ମୁଁ ହାତରେ ଶୋଇଲି, ଚୁଟିଟା ଅଡ଼ୁଆ ହେଇଯାଇଛି।
ରିଲ୍ସ ହଉନି।
ଚିକେନ୍ ସରିଗଲା, ମାନୁ କରୁଛି, ଆଉ ଟିକେ ପରେ ହେଇଯିବ। ଆଉ ଆଜି ରୋଷେଇ ଜଲ୍ଦି ସରିଗଲା, 9ଟା 9:30 ଭିତରେ ରୋଷେଇ ସରିଗଲା। ଆଉ ଆଜି କିଛି କାରଣ ନେଇ ମାଇଣ୍ଡଟା ପୁରା ଅପସେଟ୍ ଅଛି, ଭଲ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଦିନରେ ଆମେ ଯାହା ସେଲିବ୍ରେଟ୍ କଲୁ, ଏବେ ରୋଷେଇ କ'ଣ କଲୁ ଆଉ ଇଭିନିଂର ସବୁ ଭିଡ଼ିଓ ଆପଣମାନଙ୍କୁ ଆମେ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପୁଣି ଦେଖା ହେବା ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।